କେନ୍ଦୁଝର ପୋଲିସର ବଡ଼ ସଫଳତା। ବଡ଼ବିଲ ଗ୍ରେୱାଲ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନଙ୍କ ଅପହରଣ ଘଟଣାର ମୁଖ୍ୟ ଆସାମୀ ସରଫରାଜ ଆନ୍ସାରୀ ସହିତ ଅନ୍ୟ ୬ ଜଣ ଅପହରଣକାରୀଙ୍କୁ ରାଞ୍ଚିରୁ ଗିରଫ କଲା ପୋଲିସ। ସେମାନଙ୍କ ନିକଟରୁ 50,90,000 ଟଙ୍କା, ୮ଟି ମୋବାଇଲ, ଏକ ବାଇକ୍ ଓ ଏକ ଖେଳନା ବନ୍ଧୁକ ଜବତ କଲା ପୋଲିସ। କେନ୍ଦୁଝରରେ ପ୍ରେସ୍ ବ୍ରିଫିଂରେ ଏ ସମ୍ପର୍କରେ ସୂଚନା ଦେଲେ ଡିଆଇଜି ବ୍ରିଜେଶ ରାୟ। ଗତ ୧୨ ତାରିଖରେ ନିମାନନ୍ଦ ଅଫିସରୁ ଘରକୁ ଫେରିବା ବାଟରେ ତାଙ୍କ ଡ୍ରାଇଭର ଏମ୍ଡି ଫିରୋଜ ଅପହରଣ କରିନେଇଥିଲା। ଅପହରଣକାରୀମାନେ ୬୦ ଲକ୍ଷ ଟଙ୍କା ନେବା ପରେ ନିମାନନ୍ଦଙ୍କୁ ଛାଡ଼ିଥିଲେ। ଏହି ଘଟଣାରେ ୧୨ଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା କେନ୍ଦୁଝର ପୋଲିସ। ନିମାନନ୍ଦଙ୍କର ଡ୍ରାଇଭର ଫିରୋଜ ଏ ଅପହରଣକାରୀ ଗ୍ୟାଙ୍ଗ ସହ ପୂର୍ବରୁ ଯୋଗାଯୋଗରେ ଥିବା ଜଣାପଡ଼ିଥିଲା। ଅପହରଣର ୮ ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିଛି କେନ୍ଦୁଝର ପୋଲିସ।
କେଉଁଝର ପୋଲିସ ଡିଷ୍ଟ୍ରିକ୍ଟ ପାଇଁ ଏକ ବହୁତ ବଡ଼ ସଫଳତା ଅଛି। ଏକ କ୍ରାଇମ୍ ଆପଣ ଜାଣିଥିଲେ କି जो ଗ୍ରେୱାଲ ମାଇନିଂ କମ୍ପାନୀ का ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କ ଅପହରଣ କରାଯାଇଥିଲା, ତାଙ୍କ ରାନସମ୍ का ଡିମାଣ୍ଡ ଥିଲା। ସେ କେସ୍ के ବିଷୟରେ ଏକ FIR register ହେଲା। ଆଉ ଯେତେବେଳେ ଜଣା ପଡ଼ିଲା କି ଏମିତି ହୋଇଛି, SP ସାହେବ କେଉଁଝର ନିଜେ ସେଠି ଯାଇ करके और ମନିଟରିଂ କରୁଥିଲେ କି କେମିତି ତାଙ୍କ ମାନେ ରେସ୍କ୍ୟୁ କରାଯିବ, ସେ କେମିତି ଆସିପାରିବେ, ଏ କ୍ରାଇମ୍ କେମିତି ହୋଇଛି, ଏ କ୍ରାଇମ୍କୁ କେମିତି ଡିଟେକ୍ଟ କରାଯିବ। ସେ ନିଜେ ସେଠି ରହି କରିକେ ପୁରା ମନିଟରିଂ କରୁଥିଲେ। ଏ କେସ୍ରେ 12ଟା ଟିମ୍ का ସେ ଗଠନ କରିଥିଲେ। ଦୁଇଟା ଆଡ଼ିସନାଲ୍ SP को ସୁପରଭିଜନ ପାଇଁ ଦାୟିତ୍ୱ ଦିଆଯାଇଥିଲା। ଗୋଟେ ହେଡ଼କ୍ୱାର୍ଟର का ଆଡ଼ିସନାଲ୍ SP ଅଛନ୍ତି, ଗୋଟେ क्या ନାମ ବଡ଼ବିଲ का ଆଡ଼ିସନାଲ୍ SP ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା। ଡିଫରେଣ୍ଟ ଇନ୍ସପେକ୍ଟର୍ସ जो कि बहुत ही ଆଉଟଷ୍ଟାଣ୍ଡିଂ ଅଫିସର ମାନେ ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା କି ସେ କେହି ଭଳିଆ ବି ଏ କେସ୍କୁ ଆମେ ଡିଟେକ୍ଟ କରିବୁ। That is challenge. In the meanwhile जो ଭିକ୍ଟିମ୍ଙ୍କ जो ପରିବାର ଅଛି, ତାଙ୍କ ବାରମ୍ବାର ରାନସମ୍ କଲ୍ ଆସୁଥିଲା। ସେ ତାଙ୍କ ବାରମ୍ବାର ଫୋନ୍ କରିକି କହୁଥିଲେ କି ଆପଣ ଶୀଘ୍ରାତି ଶୀଘ୍ର ପଇସା ପେମେଣ୍ଟ କରନ୍ତୁ, ଅଦରୱାଇଜ୍ ଆମେ ଆପଣଙ୍କ जो ଫାଦର ଅଛନ୍ତି, ଆମେ ତାଙ୍କ ହାର୍ମ ବି କରିପାରିବୁ। ପୁଲିସ का तमाम टीम जो ଏଠି ସେ SP ସାହେବ ପଠାଇଥିଲେ ଏକ ଇନଫର୍ମେସନ୍ କାଢ଼ିବା ପାଇଁ କି କିଏ ଲୋକ ଏମିତି କ୍ରାଇମ୍ କରନ୍ତି। ତ ସେ ପାଇଁ ଆମେ ହେଲ୍ପ जो ନେବରିଂ ATS ଅଛି ଝାଡ଼ଖଣ୍ଡର, ତାଙ୍କ ଝାଡ଼ଖଣ୍ଡ का ସିଭିଲ ପୋଲିସ, ୱେଷ୍ଟ ବେଙ୍ଗଲ का ପୋଲିସ, ये अपने ବିହାର STF, ସମସ୍ତେ ଏଠି ଓଡ଼ିଶାର crime branch, honourable DGP Odisha sir ଏ କେସ୍କୁ ପ୍ରପରଲି ମନିଟରିଂ କରୁଥିଲେ। ମଝିରେ ମଝିରେ ସେ ଆମେ ନିର୍ଦ୍ଦେଶ ଦେଉଥିଲେ କି କେମିତି ସାହାଯ୍ୟ ଦରକାର ଅଛି, ଚାହେ whatever the DG crime sir monitoring କରୁଥିଲେ और ସେ ନିର୍ଦ୍ଦେଶ ଦେଉଥିଲେ। ତାଙ୍କ ନିର୍ଦ୍ଦେଶ के ଅନୁକ୍ରମରେ SP ସାହେବ ତାଙ୍କ ବି ଇନପୁଟ୍ ଦେଉଥିଲେ और କୋଉଠି ବି अगर हमें सहायता का ନେବରିଂ ଷ୍ଟେଟ୍ରେ ଦରକାର ପଡ଼ୁଥିଲା ତ ସେ ସାର୍ ଲୋକ ସୁନିଶ୍ଚିତ କରୁଥିଲେ।
ନା, କିଏ କରିଛନ୍ତି ସେଟା ଷ୍ଟିଲ୍ ଅଣ୍ଡର ଇନଭେଷ୍ଟିଗେସନ୍। ଯଦି କୌଣସି ପ୍ରଫେସନାଲ ରାଇଭାଲ କରିଛନ୍ତି ନା ଫ୍ୟାମିଲି କରିଛନ୍ତି, ଏଇଟା ଆମେ ଦେଖୁଛୁ। ପରବର୍ତ୍ତୀ ସମୟରେ ବହୁତ ଇନଭେଷ୍ଟିଗେସନ୍ ବାକି ଅଛି, ଜଣାପଡ଼ିବ।
ସାର୍, ବର୍ତ୍ତମାନ ଯିଏ କିଡ଼ନାପ୍ ହେଇଥିଲେ ସେ କିଛି ଲେଟର ଲେଖି ଦେଇଛନ୍ତି କି ଥାନାରେ ଯେ ୱିଡ୍ର କରିବା ପାଇଁ କେସ୍ଟା?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏମିତି ଇନଫର୍ମେସନ୍ ନାହିଁ।
ସାର୍, ଏ ଏତେ ଗୁଡ଼େ କ୍ୟାସ୍ ହେଲା, ସେ କେଉଁଠୁ ସାର୍ ଆଣିଲେ? କିଛି ଇନଭେଷ୍ଟିଗେସନରେ ବାହାରିଛି କି ଏତେ କ୍ୟାସ୍?
ଏ କ୍ୟାସ୍ ଯେଉଁଠୁ ଆସୁଛି, ଆସିଛି, ଏଇଟା ବର୍ତ୍ତମାନ ତର୍ଜମା ହେବ, କେଉଁଠୁ ଆସିଛି, କେମିତି ଆଣା ହେଇଛି, ତାର ମାନେ ସୋର୍ସ କ'ଣ और କେମିତି ସେ ଭିକ୍ଟିମ୍ର ଅଛି ନା ନାହିଁ। ଯଦି ଅଛି ତ ଆମେ ତାଙ୍କୁ କୋର୍ଟ ପ୍ରୋସିଜର ଫଲୋ କରିକି ରିଟର୍ନ ଦେଇଦେବୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, UBC Odia.